ପୁରୀରୁ ସିବିଆଇ ଦ୍ୱାରା ଗିରଫ ହେଲେ ଜଣେ କେନ୍ଦ୍ର ସରକାରଙ୍କ ମହିଳା କର୍ମଚାରୀ। ଦୁର୍ନୀତି ମାମଲାରେ ଫେରାର ମହିଳା ସିବିଆଇ ଦ୍ୱାରା ପୁରୀରୁ କୁମ୍ଭାରପଡ଼ା ଥାନା ଅଧୀନ ନରେନ୍ଦ୍ର କୋଣ ସ୍ଥିତ ଏକ ଲଜ୍ରୁ ଗିରଫ କରାଯାଇଛି। ଗିରଫ ହୋଇଥିବା ମହିଳା ଜଣକ ହେଲେ ରେଖା ରାୟ। କୋର୍ଟରେ ହାଜର ହେବାକୁ ଥିବା ବେଳେ ଫେରାର ଥିବାରୁ ତାଙ୍କ ନାମରେ ୱାରେଣ୍ଟି ଜାରି କରାଯାଇଥିଲା। ମୁମ୍ବାଇ ହାଇକୋର୍ଟ ପକ୍ଷରୁ ଗିରଫ ପାଇଁ ୱାରେଣ୍ଟି ଜାରି ହୋଇଥିଲା। ଆଉ ଏହି ମାମଲା ସିବିଆଇରେ ଥିବାରୁ କୋର୍ଟ ଗିରଫ ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେ ନେଇ ଶୁକ୍ରବାର ଦିନ ସିବିଆଇ ତାଙ୍କୁ ପୁରୀରୁ ଗିରଫ କରି ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରି କୋର୍ଟ ଚାଲାଣ ପରେ ମୁମ୍ବାଇ ପଠାଇଛନ୍ତି। ପୁରୀରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।